ସୁଇଜରଲ୍ୟାଣ୍ଡ କ୍ରାନ୍ସ ମୋଣ୍ଟାନା ସହରରେ ନବବର୍ଷ ଉତ୍ସବ ପାଳନ ବେଳେ ଏକ ଭୟଙ୍କର ବିସ୍ଫୋରଣ ଘଟଣାରେ ବଢ଼ିଛି ମୃତ୍ୟୁ ସଂଖ୍ୟା। 47 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 115ରୁ ଅଧିକ ଆହତ ହୋଇଛନ୍ତି। ବିସ୍ଫୋରଣରେ କନଷ୍ଟେଲେସନ ବାର୍ ଆଣ୍ଡ ଲାଉଞ୍ଜରେ ଘଟିଥିଲା ଏହି ବିସ୍ଫୋରଣଟି। ଏହା କ୍ରାନ୍ସ ମୋଣ୍ଟାନାର ଅନ୍ୟତମ ପ୍ରଖ୍ୟାତ ବାର୍। ସ୍ଥାନୀୟ ସମୟ ଅନୁଯାୟୀ ରାତି 1:30ରେ ଏହି ବିସ୍ଫୋରଣ ହୋଇଥିଲା। ଏହି ସମୟରେ ବାର୍ରେ ନବବର୍ଷର ଉତ୍ସବ ଚାଲିଥିଲା ଏବଂ ପ୍ରାୟ 200 ଲୋକ ଉପସ୍ଥିତ ଥିଲେ। ଦୁର୍ଘଟଣା ସମୟରେ ଅନେକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ନୂଆବର୍ଷ ସେଲିବ୍ରେସନ ପାଇଁ ବାର୍ ଭିତରେ ଆତସବାଜି ଶୋ କରାଯାଉଥିଲା ଏବଂ ପାଇରୋଟେକ୍ନିକ୍ ଆତସବାଜି ବେଳେ ଏହି ବାର୍ର ଛାତରେ ଥିବା ସାଉଣ୍ଡ ପ୍ରୁଫିଂ କାଠ ସହିତ ନିଆଁ ଲାଗିଥିଲା। ପରେ ପୁରା ବାର୍କୁ ଏହା ବ୍ୟାପି ଯାଇଥିଲା। ଭିତରେ ଥିବା ଗ୍ୟାସ୍ ଏବଂ ଆଲକୋହଲରେ ନିଆଁ ଲାଗି ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ଘଟିଥିଲା। ଲୋକମାନେ ମାତ୍ରାଧିକ ନିଶାରେ ଥିବାରୁ ବାହାରକୁ ଯାଇପାରିନଥିଲେ। ଫଳରେ ଅନେକ ଲୋକ ସେଠାରେ ହିଁ ଜୀବନ୍ତ ଜଳିଯାଇଛନ୍ତି। ବିସ୍ଫୋରଣ ପରେ ବାରରୁ ଭୀଷଣ ଧୂଆଁ ଉଠୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନବବର୍ଷ ଉତ୍ସବ ଯୋଗୁଁ ରାତିରେ ବହୁତ ଭିଡ଼ ଥିଲା। କ୍ରାନ୍ସ ମୋଣ୍ଟାନା ଜିଲ୍ଲାରେ ଅବସ୍ଥିତ ସ୍କି ରିସର୍ଟ ବ୍ରିଟିଶ ଓ ଅନ୍ୟ ୟୁରୋପୀୟ ପର୍ଯ୍ୟଟକଙ୍କ ଭିତରେ ବେଶ ଲୋକପ୍ରିୟ ଅଟେ। ଏଠାରେ ସ୍କାଇଂ ଏବଂ ସ୍ନୋବୋର୍ଡିଂ, ଏଥିସହିତ ଗଲ୍ଫ କ୍ରୀଡ଼ା ଭଳି ବ୍ୟବସ୍ଥା ରହିଛି। ଜାନୁଆରୀ ଶେଷରେ ଏଠି ଏଫଆଇଏଚ୍ ବିଶ୍ୱକପ୍ ସ୍ପିଡ୍ ସ୍କାଇଂ ଇଭେଣ୍ଟ ମଧ୍ୟ ହେବାର ଆୟୋଜନ ଯୋଜନା ଥିଲା ଏବଂ ଏହି ବିସ୍ଫୋରଣ ନବବର୍ଷ ଉତ୍ସବକୁ ଅତ୍ୟନ୍ତ ଦୁଃଖଦାୟକ କରିଛି। ମୃତାହତଙ୍କ ପରିବାର ପକ୍ଷରୁ ସ୍ୱିସ୍ କର୍ତ୍ତୃପକ୍ଷ ପ୍ରତ୍ୟେକ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ସୁଇଜରଲ୍ୟାଣ୍ଡର ବାର୍ରେ ବିସ୍ଫୋରଣ, 47 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 115ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। 2026 ଜାନୁଆରୀ 1 ତାରିଖରେ ଠିକ୍ ରାତି 1:30ରେ ଏହି ଅଗ୍ନିକାଣ୍ଡ ଘଟିଥିଲା, ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 47 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2026କୁ ପୁରା ବିଶ୍ୱ ସ୍ୱାଗତ କରୁଥିବା ବେଳେ ଏଠି ଘଟିଥିଲା ଅଘଟଣ। 115ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି, ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନବବର୍ଷ ଉତ୍ସବରେ ଆତସବାଜି ଶୋର ଆୟୋଜନ କରାଯାଇଥିଲା, କିନ୍ତୁ ଯେତେବେଳେ ଆତସବାଜି ହେଇଥିଲା, ବାରର କୋଠା ଏବଂ ସାଉଣ୍ଡ ପ୍ରୁଫ୍ ଛାତରେ ନିଆଁ ଲାଗିଥିଲା। ବାରରେ ଆଲକୋହଲ ଭର୍ତ୍ତି ହୋଇଥିଲା। ନିଆଁ ଦ୍ରୁତ ଗତିରେ ବ୍ୟାପିଥିଲା ବିଭିନ୍ନ ଜାଗାକୁ ଏବଂ ଏକାଧିକ ବିସ୍ଫୋରଣ ହୋଇଥିଲା। ଏବଂ ବଡ଼ ଦୁଃଖଦାୟକ କଥା କି ଲୋକମାନେ ଯେହେତୁ ନିଶାରେ ଥିଲେ, ତାଙ୍କୁ ବାହାରକୁ ଆଣିବା ମୁସ୍କିଲ ହୋଇପଡ଼ିଥିଲା ବା ବାହାରକୁ ଆସିପାରିନଥିଲେ। ବାରରେ 200ରୁ ଅଧିକ ଲୋକ ଏ ସମୟରେ ଉପସ୍ଥିତ ଥିଲେ, ଯେତେବେଳେ ରାତି 1:30ରେ ଘଟଣା ଘଟିଲା। ସେମାନଙ୍କ ମଧ୍ୟରେ ଅଧିକାଂଶ ୟୁଥ୍ ଥିଲେ, ଯୁବକ ଯୁବତୀ ଥିଲେ। ନିଶା ଓ ଭିଡ଼ ଯୋଗୁଁ ଅନେକ ବାହାରକୁ ଯାଇପାରିନଥିଲେ। ଫଳରେ ସେମାନେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏହି ବାର୍ରେ ନିଆଁ ଲାଗିବା ସମୟର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୁଇଜରଲ୍ୟାଣ୍ଡ କ୍ରାନ୍ସ ମୋଣ୍ଟାନା ସହରରେ ନବବର୍ଷ ଉତ୍ସବ ପାଳନ ବେଳେ ଏକ ଭୟଙ୍କର ବିସ୍ଫୋରଣ ଘଟଣାରେ ବଢ଼ିଛି ମୃତ୍ୟୁ ସଂଖ୍ୟା। 47 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 115ରୁ ଅଧିକ ଆହତ ହୋଇଛନ୍ତି। ବିସ୍ଫୋରଣରେ କନଷ୍ଟେଲେସନ ବାର୍ ଆଣ୍ଡ ଲାଉଞ୍ଜରେ ଘଟିଥିଲା ଏହି ବିସ୍ଫୋରଣଟି। ଏହା କ୍ରାନ୍ସ ମୋଣ୍ଟାନାର ଅନ୍ୟତମ ପ୍ରଖ୍ୟାତ ବାର୍। ସ୍ଥାନୀୟ ସମୟ ଅନୁଯାୟୀ ରାତି 1:30ରେ ଏହି ବିସ୍ଫୋରଣ ହୋଇଥିଲା। ଏହି ସମୟରେ ବାର୍ରେ ନବବର୍ଷର ଉତ୍ସବ ଚାଲିଥିଲା ଏବଂ ପ୍ରାୟ 200 ଲୋକ ଉପସ୍ଥିତ ଥିଲେ। ଦୁର୍ଘଟଣା ସମୟରେ ଅନେକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ନୂଆବର୍ଷ ସେଲିବ୍ରେସନ ପାଇଁ ବାର୍ ଭିତରେ ଆତସବାଜି ଶୋ କରାଯାଉଥିଲା ଏବଂ ପାଇରୋଟେକ୍ନିକ୍ ଆତସବାଜି ବେଳେ ଏହି ବାର୍ର ଛାତରେ ଥିବା ସାଉଣ୍ଡ ପ୍ରୁଫିଂ କାଠ ସହିତ ନିଆଁ ଲାଗିଥିଲା। ପରେ ପୁରା ବାର୍କୁ ଏହା ବ୍ୟାପି ଯାଇଥିଲା। ଭିତରେ ଥିବା ଗ୍ୟାସ୍ ଏବଂ ଆଲକୋହଲରେ ନିଆଁ ଲାଗି ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ଘଟିଥିଲା। ଲୋକମାନେ ମାତ୍ରାଧିକ ନିଶାରେ ଥିବାରୁ ବାହାରକୁ ଯାଇପାରିନଥିଲେ। ଫଳରେ ଅନେକ ଲୋକ ସେଠାରେ ହିଁ ଜୀବନ୍ତ ଜଳିଯାଇଛନ୍ତି। ବିସ୍ଫୋରଣ ପରେ ବାରରୁ ଭୀଷଣ ଧୂଆଁ ଉଠୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନବବର୍ଷ ଉତ୍ସବ ଯୋଗୁଁ ରାତିରେ ବହୁତ ଭିଡ଼ ଥିଲା। କ୍ରାନ୍ସ ମୋଣ୍ଟାନା ଜିଲ୍ଲାରେ ଅବସ୍ଥିତ ସ୍କି ରିସର୍ଟ ବ୍ରିଟିଶ ଓ ଅନ୍ୟ ୟୁରୋପୀୟ ପର୍ଯ୍ୟଟକଙ୍କ ଭିତରେ ବେଶ ଲୋକପ୍ରିୟ ଅଟେ। ଏଠାରେ ସ୍କାଇଂ ଏବଂ ସ୍ନୋବୋର୍ଡିଂ, ଏଥିସହିତ ଗଲ୍ଫ କ୍ରୀଡ଼ା ଭଳି ବ୍ୟବସ୍ଥା ରହିଛି। ଜାନୁଆରୀ ଶେଷରେ ଏଠି ଏଫଆଇଏଚ୍ ବିଶ୍ୱକପ୍ ସ୍ପିଡ୍ ସ୍କାଇଂ ଇଭେଣ୍ଟ ମଧ୍ୟ ହେବାର ଆୟୋଜନ ଯୋଜନା ଥିଲା ଏବଂ ଏହି ବିସ୍ଫୋରଣ ନବବର୍ଷ ଉତ୍ସବକୁ ଅତ୍ୟନ୍ତ ଦୁଃଖଦାୟକ କରିଛି। ମୃତାହତଙ୍କ ପରିବାର ପକ୍ଷରୁ ସ୍ୱିସ୍ କର୍ତ୍ତୃପକ୍ଷ ପ୍ରତ୍ୟେକ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ସୁଇଜରଲ୍ୟାଣ୍ଡର ବାର୍ରେ ବିସ୍ଫୋରଣ, 47 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 115ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। 2026 ଜାନୁଆରୀ 1 ତାରିଖରେ ଠିକ୍ ରାତି 1:30ରେ ଏହି ଅଗ୍ନିକାଣ୍ଡ ଘଟିଥିଲା, ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 47 ଜଣଙ୍କର ମୃତ୍ୟୁ ହୋଇଛି।
ଏବଂ 2026କୁ ପୁରା ବିଶ୍ୱ ସ୍ୱାଗତ କରୁଥିବା ବେଳେ ଏଠି ଘଟିଥିଲା ଅଘଟଣ। 115ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି, ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନବବର୍ଷ ଉତ୍ସବରେ ଆତସବାଜି ଶୋର ଆୟୋଜନ କରାଯାଇଥିଲା, କିନ୍ତୁ ଯେତେବେଳେ ଆତସବାଜି ହେଇଥିଲା, ବାରର କୋଠା ଏବଂ ସାଉଣ୍ଡ ପ୍ରୁଫ୍ ଛାତରେ ନିଆଁ ଲାଗିଥିଲା। ବାରରେ ଆଲକୋହଲ ଭର୍ତ୍ତି ହୋଇଥିଲା। ନିଆଁ ଦ୍ରୁତ ଗତିରେ ବ୍ୟାପିଥିଲା ବିଭିନ୍ନ ଜାଗାକୁ ଏବଂ ଏକାଧିକ ବିସ୍ଫୋରଣ ହୋଇଥିଲା। ଏବଂ ବଡ଼ ଦୁଃଖଦାୟକ କଥା କି ଲୋକମାନେ ଯେହେତୁ ନିଶାରେ ଥିଲେ, ତାଙ୍କୁ ବାହାରକୁ ଆଣିବା ମୁସ୍କିଲ ହୋଇପଡ଼ିଥିଲା ବା ବାହାରକୁ ଆସିପାରିନଥିଲେ। ବାରରେ 200ରୁ ଅଧିକ ଲୋକ ଏ ସମୟରେ ଉପସ୍ଥିତ ଥିଲେ ଯେତେବେଳେ ରାତି 1:30ରେ ଘଟଣା ଘଟିଲା। ସେମାନଙ୍କ ମଧ୍ୟରେ ଅଧିକାଂଶ ୟୁଥ୍ ଥିଲେ, ଯୁବକ ଯୁବତୀ ଥିଲେ। ନିଶା ଓ ଭିଡ଼ ଯୋଗୁଁ ଅନେକ ବାହାରକୁ ଯାଇପାରିନଥିଲେ, ଫଳରେ ସେମାନେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏହି ବାରରେ ନିଆଁ ଲାଗିବା ସମୟର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।